ମୋହନ ମାଝୀଙ୍କୁ କ୍ୱାର୍ଟର ମିଳୁନଥିଲା ବୋଲି ସେ ବିଧାନସଭାରେ ମାନେ ପାଟିତୁଣ୍ଡ କରିଥିଲେ ଏବଂ ସରକାରଙ୍କୁ ଚେତାଇଥିଲେ ଯେ ବର୍ତ୍ତମାନ ମୋତେ ଘର ମିଳୁନି, ମୁଁ ରାସ୍ତାରେ ଶୋଇବାକୁ ପଡ଼ୁଛି। କିନ୍ତୁ ଏମିତି ହେଲା ସ୍ଥିତି, ଆଜି ସିଏମ୍ଙ୍କ ପାଇଁ ନିଜେ ସାଧାରଣ ପ୍ରଶାସନ ବିଭାଗ ଘର ଖୋଜି ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଘର ନଥିବାରୁ ବର୍ତ୍ତମାନ ସେ ରାଜ୍ୟ ଅତିଥି ଭବନରେ ବସି ଶାସନ ଚଳାଉଛନ୍ତି। ମୁଁ ଭାବୁଛି ଓଡ଼ିଶା ବୋଧେ ଏକମାତ୍ର ରାଜ୍ୟ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିକା ଦିନରେ ଭଲ ବାସଭବନଟିଏ ନାହିଁ। କାହିଁକିନା 2000 ମସିହାରୁ ନବୀନ ପଟ୍ଟନାୟକ ଯେତେବେଳେ ନବୀନ ନିବାସରେ ରହିଲେ, ତେଣୁ ଆଉ ମୁଖ୍ୟମନ୍ତ୍ରୀ ଭବନ ପାଇଁ ଗୋଟେ ଆବଶ୍ୟକତା ରହିଛି ଯେ ଭବିଷ୍ୟତରେ କିଏ ଜଣେ ସିଏମ୍ ଆସିଲେ, ଆଜିକାଲି ଯେଉଁ ନୂଆ ଟେକ୍ନୋଲୋଜିରେ ସବୁ ଆରମ୍ଭ ହେଲାଣି, କାହିଁକିନା ପୁରୁଣା କାଳିଆ ଘର ଆଉ ଚଳିବନି, ନୂଆ ଢାଞ୍ଚାର ଦରକାର। ତେଣୁ ନବୀନ ବାବୁ ଦେଖିଲେ ଯେ ମୁଁ ତ ନବୀନ ନିବାସରେ ରହୁଛି, ତେଣୁ ଆବଶ୍ୟକତା ନାହିଁ। ଆଜି ଯେତେବେଳେ ସରକାର ବଦଳିଛି, ବର୍ତ୍ତମାନ ସମସ୍ତେ ଖୋଜି ଚାଲିଛନ୍ତି ଘର। ଆଉ ସବୁଠାରୁ ମଜାଦାର କଥା ହେଉଛି ଯେ ଦିନେ ଘର ମିଳୁନଥିଲା ବୋଲି କାହାକୁ, ମାନେ ମୋହନ ମାଝୀଙ୍କୁ କ୍ୱାର୍ଟର ମିଳୁନଥିଲା ବୋଲି ସେ ବିଧାନସଭାରେ ମାନେ ପାଟିତୁଣ୍ଡ କରିଥିଲେ ଏବଂ ସରକାରଙ୍କୁ ଚେତାଇଥିଲେ ଯେ ବର୍ତ୍ତମାନ ମୋତେ ଘର ମିଳୁନି, ମୁଁ ରାସ୍ତାରେ ଶୋଇବାକୁ ପଡ଼ୁଛି। କିନ୍ତୁ ଏମିତି ହେଲା ସ୍ଥିତି, ଆଜି ସିଏମ୍ଙ୍କ ପାଇଁ ନିଜେ ସାଧାରଣ ପ୍ରଶାସନ ବିଭାଗ ଘର ଖୋଜି ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଘର ନଥିବାରୁ ବର୍ତ୍ତମାନ ସେ ରାଜ୍ୟ ଅତିଥି ଭବନରେ ବସି ଶାସନ ଚଳାଉଛନ୍ତି। ମୁଁ ଭାବୁଛି ଯେ ଓଡ଼ିଶାରେ ଏକ ଆଖି ଦୃଶ୍ୟ ସୁଦୃଶ୍ୟ ମୁଖ୍ୟମନ୍ତ୍ରୀ ଭବନ ବି ହେବାର ଆବଶ୍ୟକତା ରହିଛି। କାହିଁକିନା ସାମ୍ପ୍ରତିକ ସ୍ଥିତିରେ ଯେତିକି ମୁଖ୍ୟମନ୍ତ୍ରୀଙ୍କର ବର୍ଡ଼ନ ପଡ଼ିଲାଣି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଶାସନ କରିବା ପାଇଁ, ଯେଉଁ ଟେକ୍ନୋଲୋଜି ଜରିଆରେ ବ୍ୟବହାର କରିବା ଦରକାର, ବୋଧହୁଏ ତାକୁ ଖୁବ୍ ଶୀଘ୍ର ମୁଁ ଭାବୁଛି ନୂଆ ସରକାର ଆସିବା ପରେ ପ୍ରଥମେ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ମନ୍ତ୍ରିମଣ୍ଡଳ ଅଦଳ ମନ୍ତ୍ରିମଣ୍ଡଳ ହେଇଯାଇଛି, ବିଭାଗ ବଣ୍ଟନ କରାଯାଇନାହିଁ। ଇତିମଧ୍ୟରେ 72 ଘଣ୍ଟା ବିତି ସାରିଲାଣି ଏବଂ ମନ୍ତ୍ରିମଣ୍ଡଳରେ ବିଭାଗ ଆବଣ୍ଟନ ନ କରିବା ଫଳରେ ସାରା ରାଜ୍ୟକୁ ଗୋଟେ ଖରାପ ମେସେଜ, ଅଲଗା ଟାଇପ୍ର ନକାରାତ୍ମକ ମେସେଜ ବି ଗଲାଣି ଯେ ମୁଖ୍ୟମନ୍ତ୍ରୀ 72 ଘଣ୍ଟା ଭିତରେ ବି ନିଜ ବିଭାଗ ମନ୍ତ୍ରୀମାନଙ୍କୁ ଆବଣ୍ଟନ କରିପାରୁନାହାନ୍ତି। ଯେତେବେଳେ କି ଛୋଟ ମନ୍ତ୍ରିମଣ୍ଡଳ କରାଯାଇଛି, ଆମର ମାନେ ବିଧି ବ୍ୟବସ୍ଥା ଅନୁସାରେ 22 ଜଣ ମନ୍ତ୍ରୀ ରହିପାରିବେ କି ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ, ବର୍ତ୍ତମାନ ସୁଦ୍ଧା ମୋଟ ଉପରେ 16 ଜଣ ମନ୍ତ୍ରୀ ଅଛନ୍ତି, କିନ୍ତୁ ବିଭାଗ କାହିଁକି ଆବଣ୍ଟନ କରାଯାଉ ନାହିଁ? ତେଣୁ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ବିଭାଗ ଆବଣ୍ଟନ କରିବେ ତ? ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବିଭାଗ ଆବଣ୍ଟନ କରୁଛନ୍ତି, ତାହେଲେ ଡେରି କାହିଁକି? ନା ଏଥିରେ ଦିଲ୍ଲୀର ହସ୍ତକ୍ଷେପ ରହିଛି, ନା ଏଥିରେ ମନମୋହନ ସାମଲଙ୍କର ହସ୍ତକ୍ଷେପ ରହୁଛି, ନା ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ରହୁଛି? ଏ ତମାମ ପ୍ରଶ୍ନ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି, ଆନ୍ଦୋଳିତ କରୁଛି। ଏବଂ ବିଜେପି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ରାଜ୍ୟ ବିଜେପି ସଭାପତି ମଧ୍ୟ ମନ୍ତ୍ରିମଣ୍ଡଳରେ କେଉଁ ମନ୍ତ୍ରୀଙ୍କୁ ବିଭାଗ ମିଳିବ ତା'ର ଗୋଟେ ତାଲିକା ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଛି ତାଲିକା ଦେଇଛନ୍ତି। ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କିଛି କିଛି ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ଗୋଟେ ତ୍ରିଶଙ୍କୁ ଅବସ୍ଥା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ବିଭାଗ ଆବଣ୍ଟନ କରିବା ପରେ ସେ ମନ୍ତ୍ରୀମାନେ ଧୀରେ ଧୀରେ ପ୍ରସ୍ତୁତି ହେବେ, ପରବର୍ତ୍ତୀ ସମୟରେ କ'ଣ କ'ଣ ପଦକ୍ଷେପ ନେବେ ନିଜ ନିଜ ବିଭାଗ କଥା ବୁଝିବା ପାଇଁ ତାଙ୍କୁ ମଧ୍ୟ କିଛି ଦିନ ସମୟ ଲାଗିବ। ତେଣୁ ବିଳମ୍ବ କାହିଁକି ହେଉଛି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାରା ଓଡ଼ିଶାର ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ତ ଭାବୁଛି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନଙ୍କ ମନରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ସମସ୍ତେ ଭାବିଥିବେ ମୁଁ ଆଜି ମନ୍ତ୍ରିମଣ୍ଡଳ ଶପଥ ନେଲି, ଆଜି ହିଁ ମୋତେ ମାନେ ପୋର୍ଟଫୋଲିଓ ଦିଆଯିବ, ନଚେତ ଆଉ ଗୋଟେ ଦିନ ଗଡ଼ି ଯାଇପାରେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଗଡ଼େଇ ଦେଲେ ଗୋଟେ ଦିନ, କୁହାଗଲା ଯେହେତୁ ଏନ୍ଡିଏ ମେଣ୍ଟ ସହଯୋଗୀମାନେ କିଛି କିଛି ବିଭାଗ ଦାବି କରୁଥିଲେ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ରାଜି ହେଉନଥିଲା, ତେଣୁ ପରବର୍ତ୍ତୀ ସମୟରେ ଗୋଟେ ବୁଝାମଣାର ବାଟ ହେବା ପରେ ପ୍ରଧାନମନ୍ତ୍ରୀ ବିଭାଗ ଆବଣ୍ଟନ କରିଥିଲେ। କିନ୍ତୁ ଓଡ଼ିଶାରେ କାହିଁକି ଅଟକି ଯାଇଛି? ଯଦି ମୁଖ୍ୟମନ୍ତ୍ରୀ ନିଜେ ବିଭାଗ ଆବଣ୍ଟନ କରୁଛନ୍ତି ତାହେଲେ ସମସ୍ୟା କିଛି ନାହିଁ, କିନ୍ତୁ ଯଦି ଅନ୍ୟମାନଙ୍କର ହସ୍ତକ୍ଷେପ ରହୁଥିବ, ମୁଁ ଭାବୁଛି ବୋଧେ ସେଇଠି ନା କିଛି କ'ଣ ଗୋଟେ କେଁ ରହିଛି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିରେ, ଇଏ ଏକ ବାର୍ତ୍ତା ଦିଆଯାଉଛି। ତେଣୁ ଗୋଟେ ନୂଆ ସରକାର, ଲୋକ ଅନେକ ଆଶା ଉଦ୍ଦୀପନା ଉତ୍ସାହ ନେଇ ଏ ସରକାରଙ୍କୁ ବହୁତ ଆଶା ରଖି ତାଙ୍କୁ ଯେତେବେଳେ ପରିବର୍ତ୍ତନ କରିଛନ୍ତି, ତେଣୁ ତୁରନ୍ତ ମନ୍ତ୍ରିମଣ୍ଡଳ ବିଭାଗ ଆବଣ୍ଟନ କଲେ ବସ୍ତୁତଃ ଏହି ଚର୍ଚ୍ଚାର ଅବସାନ ଘଟିପାରନ୍ତା। ଆମେ ମଧ୍ୟ ଆଶା କରୁଛୁ, ଯେହେତୁ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଆବଣ୍ଟନ କରାଯିବ, ବିଭାଗ ଆବଣ୍ଟନ କରାଯିବ, ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କୁ ବିଭାଗ ମିଳିଯିବ। ଦେଖନ୍ତୁ, ଜାତୀୟ ଦଳର ସିଷ୍ଟମ୍ ଆପଣ ଦେଖିବେ, ଯଦି କୁହାଯାଏ ବି ଆଞ୍ଚଳ ମାନେ ଗଣତନ୍ତ୍ର ରହିଛି, ଯାହା ବି ହେଉ, ଆପଣ ଦେଖିବେ ତାଙ୍କର ଯେତେବେଳେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ଚୟନ କରାଗଲା, ଜାତୀୟ ଦଳରୁ ହିଁ, ଜାତୀୟ ସ୍ତରରୁ କେନ୍ଦ୍ରରୁ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଆସିଥିଲେ, ବୈଠକ ବସିଲା।
ଏବଂ ବହୁତ କିଛି ଆଲୋଚନା ନିଷ୍କର୍ଷ କଲା ପରେ ନିଶ୍ଚିତ ଭାବରେ ଜାତୀୟ ମାନେ ଟିମ୍ର ଜାତୀୟ କେନ୍ଦ୍ରୀୟ ବିଜେପିର ମଧ୍ୟ କିଛି ହସ୍ତକ୍ଷେପ ରହିଥାଏ। ଅନେକ ରାଜ୍ୟରେ ମଧ୍ୟ ଆମେ ଏହାର ନଜିର ଦେଖିବାକୁ ମିଳୁଛି। ଏବଂ କେଉଁଠି ନା କେଉଁଠି କିଛି ନଥିଲେ ତାହେଲେ ଏତେ ଦିନ ହେଲା ବିଭାଗ କାହିଁ ଆବଣ୍ଟନ କରାଯାଉ ନାହିଁ? ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପ୍ରଶ୍ନ ମଧ୍ୟ ଉଠୁଛି ଆମମାନଙ୍କ ମନରେ ଯେ କେଉଁଠି ନା କେଉଁଠି ଗୋଟେ ପାୱାର ଟସଲ ଆରମ୍ଭ ହୋଇଯାଇନି ତ ଭାରତୀୟ ଜନତା ପାର୍ଟିରେ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ତାଙ୍କୁ ଆମେ ଚଳେଇବୁ, ଏକ୍ସ ହେଉ, ୱାଇ ହେଉ, ଜେଡ଼୍ ହେଉ, ଯେ ଏକ୍ସ ଭାବୁଥିବେ ମୋ ରିମୋଟ୍ରେ ଚାଲୁ, ୱାଇ ଭାବୁଥିବେ ମୋ ରିମୋଟ୍ରେ ଚାଲୁ, ଜେଡ଼୍ ଭାବୁଥିବେ ମୋ ରିମୋଟ୍ରେ ଚାଲୁ। ମୋହନ ମାଝୀଙ୍କର ସରକାର, କିନ୍ତୁ ତା ଦେହରେ ଯଦି ମନ୍ତ୍ରୀମାନଙ୍କୁ ଆଉ ଜଣେ ପଦ ଆବଣ୍ଟନ କରିବେ, ଯଦି ମନ୍ତ୍ରିମଣ୍ଡଳରେ କିଏ ରହିବ ଆଉ ଜଣେ କିଏ ନିଷ୍ପତ୍ତି ନେଇଥିବେ, ନିଶ୍ଚିତ ଭାବରେ ଗୋଟେ ଶାସନ ବ୍ୟବସ୍ଥା କଲାବେଳେ କେଉଁଠି ନା କେଉଁଠି ଟିକେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ବି ହେବ। ତେଣୁ ଏହା ଏକ ସୁନ୍ଦର ଦେଖାଯାଉନି ବାହାରକୁ। ତେଣୁ ଭାରତୀୟ ଜନତା ପାର୍ଟି ଆପଣଙ୍କ ଭିତରେ, ନେତାଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲୁ, ଯାହା ବି ଚାଲୁ, ଗୋଟେ ନୂଆ ସରକାର ଯେତେବେଳେ ଲୋକ ବାଛିଛନ୍ତି, ଆପଣ ମଧ୍ୟ ଗୋଟେ ଦୁର୍ବଳ ଏକଥା ମଧ୍ୟ ବାର୍ତ୍ତା ନ ଦିଆଯାଉ ଯେ ଭାରତୀୟ ଜନତା ପାର୍ଟିର ସରକାର ଏକ ଦୁର୍ବଳ ସରକାର, ଏ ବାର୍ତ୍ତା କାହିଁକି ଦିଆଯାଉଛି? ବିଭାଗ ଆପଣ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆପଣ ଦେଖିପାରିବେ, ଯଦି ହିସାବ କରାଯିବ, ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ସାଧାରଣତଃ ରହେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏବଂ ଯଦି ଉପମୁଖ୍ୟମନ୍ତ୍ରୀ 2 ଜଣ ଅଛନ୍ତି, ଯେହେତୁ ମହିଳା ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଦେଖିବେ ମହିଳା ଶିଶୁ ବିକାଶ କଲ୍ୟାଣ ଭଳିଆ ବିଭାଗ, ମିଶନ ଶକ୍ତିର ଯେଉଁଟା କଥା କୁହାହେଉଛି, ସେ କ୍ଷେତ୍ରରେ ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହେଇଛନ୍ତି, ତାଙ୍କୁ ମଧ୍ୟ ସେ ବିଭାଗ ଦିଆଯାଇପାରିବ। ଏବଂ କେ ଭି ସିଂହଦେଓ ଜଣେ ଯେତେବେଳେ ଟାଣୁଆ ମନ୍ତ୍ରୀ, ଜଳସେଚନ ହେଉ, ପୂର୍ତ୍ତ ହେଉ କିମ୍ବା ଆମର ଅର୍ଥ ବିଭାଗ ହେଉ, ଜଣେ ବରିଷ୍ଠ ମନ୍ତ୍ରୀ ରହିବା ଦରକାର। ତେଣୁ ମାନେ ମୁଁ ଭାବୁନି ଯେ ଅସୁବିଧା କେଉଁଠି ରହିଛି। ଏବଂ ଆଉ ଆପଣ ଦେଖିବେ ଯେଉଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଉ 5 ଜଣ ରାଷ୍ଟ୍ରମନ୍ତ୍ରୀ, ପାଖାପାଖି ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଥରିକିଆ ନହେଲେ ଦୁଇଥରିକିଆ ବିଧାୟକ। ତେଣୁ ଏତେ ବିଭାଗ ଅଛି, ଆବଣ୍ଟନ କରିବାରେ ସେମିତି କିଛି ସମସ୍ୟା ନାହିଁ। ମୁଖ୍ୟମନ୍ତ୍ରୀ ଚାହିଁଲେ ଆଜି ଆବଣ୍ଟନ କରିବେ। ଯଦି ଦେଖିବେ ଗୋଟେ ପରଫର୍ମାନ୍ସ ଜଣେ ମନ୍ତ୍ରୀଙ୍କର ଭଲ ଲାଗୁନାହିଁ, ଆପଣ ମଧ୍ୟ ଚାହିଁଲେ କାଲି ପରିବର୍ତ୍ତନ କରିପାରିବେ। ତାପରେ ବର୍ତ୍ତମାନ ସିଷ୍ଟମ୍ ତ ଯେଉଁ ପ୍ରଶାସକ ଜରିଆରେ ଚାଲିବା କଥା ଚାଲିବ, ମନ୍ତ୍ରୀ ହିସାବରେ ସେ କେବଳ ତଦାରଖ ହିଁ କରିବେ, କାରଣ ସିଷ୍ଟମଟାକୁ ଆପଣ ଚାହିଁଲେ ବି ବଦଳାଇ ପାରିବେନି। ତେଣୁ ଇଏ ଗୋଟେ ବାର୍ତ୍ତା ଯାଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ଦୁର୍ବଳ ଅଛନ୍ତି କି? ଯଦି ଦୁର୍ବଳ ନାହାନ୍ତି, ତାହେଲେ ତ ସଚିବ ସ୍ତରୀୟ ବୈଠକ କରୁଛନ୍ତି, ଆମର ପୋଲିସ ସ୍ତରୀୟ ବୈଠକ କରିସାରିଲେଣି, ତାହେଲେ ମନ୍ତ୍ରିମଣ୍ଡଳ 16 ମାନେ ବିଭାଗ ଆବଣ୍ଟନ କରିବାରେ କିଛି ସମସ୍ୟା ହିଁ ନାହିଁ। ତେଣୁ ସବୁ ଦେଖିଲେ ଇଏ ଗୋଟେ ଅଲଗା ଟାଇପ୍ର ବାର୍ତ୍ତା ଯାଉଛି। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବ ଏବଂ ଖୁବ୍ ଶୀଘ୍ର ମନ୍ତ୍ରୀମାନଙ୍କର ବିଭାଗ ଆବଣ୍ଟନ କରି ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ବାର୍ତ୍ତାଟା ଆହୁରି ପ୍ରସାରିତ ହେବା ପୂର୍ବରୁ ଆକୁ ଅଟକାଇ ଯିବା ଦରକାର। ନହେଲେ ଗୋଟେ ଭିନ୍ନ ବାତାବରଣ ମଧ୍ୟ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳକୁ କହିବାକୁ ବି ମୌକା ମିଳିବ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀଙ୍କୁ ବିଭାଗ ଆବଣ୍ଟନ କରିପାରୁନାହାନ୍ତି।